ଦର୍ଶକ ବନ୍ଧୁ, ବର୍ତ୍ତମାନ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ମୁଁ ଶ୍ରୀ ଡିଜେ ଅଭିମନ୍ୟୁ। ବର୍ତ୍ତମାନ ମୁଁ ଆସି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଜେକ ଗ୍ରାମରେ ବର୍ତ୍ତମାନ ପହଞ୍ଚିଛି। ଛୋଟ କୁନି ମୁନି ପିଲାମାନଙ୍କର ଆଜି ବର୍ତ୍ତମାନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଯେଉଁ ରହିଛି, ଆମ ଚ୍ୟାନେଲ ତରଫରୁ ଆଜି ପରିବେଷଣ କରିବା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମର ତାର ଯେଉଁ ରଖିଛନ୍ତି, ସିଏ ହେଉଛନ୍ତି ଆମର ମିଷ୍ଟର ଅଭିଜିତ ମହାପାତ୍ର, ଚ୍ୟାନେଲ ଫାଉଣ୍ଡର। ଏବଂ ବଡ଼ ଦୁଃଖର ବିଷୟ, ସିଏ ଆପଣଙ୍କ ଗ୍ରାମରେ ଆଜି ଆସି ପହଞ୍ଚିବାର କଥା ଥିଲା, ଯାହାକି ତାଙ୍କର ବିଶେଷ କାର୍ଯ୍ୟ କିଛି ରହିଯିବା ଯୋଗୁଁ ସିଏ ଆସିପାରିନାହାନ୍ତି। ଏବଂ ମୁଁ ଡିଜେ ଅଭିମନ୍ୟୁ ମିଶ୍ର ବର୍ତ୍ତମାନ ଆଜି କାର୍ଯ୍ୟ ଚଲାଇବି। ଏବଂ ଆମର ଯେଉଁ ପ୍ରତିଯୋଗିତାଟି ରହିଛି, ତାର ନାମ ହେଉଛି ସୁନ୍ଦର ମୋ ଗାଁଟି। ଆସନ୍ତୁ ଦେଖିବା। ଆଚ୍ଛା, କ'ଣ ପରିବେଷଣ କରିବା ଆଜି? କି ନାଚ? କେମିତି ଶିଖିଲ? ସ୍କୁଲରେ ଶିଖା ହେଇଛି। କେଉଁ ଶିକ୍ଷକ ଶିଖେଇଛନ୍ତି? ନା ଜାଣିଛ? ଜାଣିନ? ହଉ, ଯାଅ, ଶିଖି ଦେଇଛ। ହଁ, ହଉ, ଦେଖିବା କେମିତି ଡ୍ୟାନ୍ସ କରୁଛ।
ଠାକୁର ଛୁମ୍ ଛୁମ୍ ଛୁମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ଠାକୁର ଠାକୁର ଛୁମ୍ ଛୁମ୍ ଛୁମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ଏଇ ଘର ମୋର ସରଗପୁର, ଏଇ ଘର ମୋର ସରଗପୁର, ଏ ଘରର ମୁଁ କୁନି ଠାକୁର, ଏ ଘରର ମୁଁ କୁନି ଠାକୁର। ଠାକୁର ଠାକୁର ଛୁମ୍ ଛୁମ୍ ଛୁମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ଠୁକୁଲୁ ଠାକୁର ଛୁମ୍ ଛୁମ୍ ଛୁମ୍, ଖେଳିବା ଆସ ଛମ୍ ଛମ୍ ଛମ୍।
Vande Mataram, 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 Vande Mataram. ଜୀବ ତ ଝିଅ ପ୍ରେମରେ, ମରିବ ତମର ପ୍ରେମରେ, ଗାଇବ ତ ଗାଅ ପ୍ରେମରେ।
ଗାଁଟିର ପ୍ରତିଯୋଗିତା ଆଜି ବର୍ତ୍ତମାନ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆମର ଯେଉଁ ବିଜେତା ବର୍ତ୍ତମାନ ଆଜି ହେଇଛନ୍ତି କୁନି ଝିଅମାନେ, ତାଙ୍କ ଭିତରୁ ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର ଯିଏ କରିଛନ୍ତି, ଆମେ ବର୍ତ୍ତମାନ ତାଙ୍କୁ ଡାକିବୁ। ଆସନ୍ତୁ। ତମ ନାଁ କ'ଣ?
କାଜଲ ପ୍ରଧାନ।
ଆଚ୍ଛା, ବର୍ତ୍ତମାନ ଆଜି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତ ଆଜି କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛନ୍ତି। ଆଉ ଆଗକୁ କ'ଣ କରିବେ? ହଁ, ହଉ, ଠିକ। ଦ୍ୱିତୀୟ ସ୍ଥାନ ଯିଏ ଅଧିକାର କରିଛନ୍ତି, ବର୍ତ୍ତମାନ ତାଙ୍କୁ ଆମେ ପଚାରିବା, ତାଙ୍କ ନାଁ କ'ଣ?
ସ୍ମିତା ନାୟକ।
କ'ଣ କହିଲେ?
ସ୍ମିତା ନାୟକ।
ଆଜ୍ଞା, ଶୁଭୁନି କିରେ?
ବର୍ତ୍ତମାନ ତୃତୀୟ ସ୍ଥାନ ଯିଏ ଅଧିକାର କରିଛନ୍ତି, ଆସନ୍ତୁ। ତମ ନାଁ କ'ଣ?
ଖୁସି ବେହେରା।